ବିଜ୍ଞାନ କ୍ଷେତ୍ରରେ ନୂଆ ନୂଆ ଆବିଷ୍କାର କରୁଥିବା ବୈଜ୍ଞାନିକମାନେ ପୁଣି ଥରେ ଆଉ ଏକ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଛନ୍ତି। ବୈଜ୍ଞାନିକମାନେ ନିଜ ଜ୍ଞାନ କୌଶଳୀ ମାଧ୍ୟମରେ ସମୁଦ୍ରର ଲୁଣିଆ ପାଣିକୁ ବ୍ୟବହାର କରି ଏକ ଲଣ୍ଠନ ତିଆରି କରିଛନ୍ତି। ଆଶ୍ଚର୍ଯ୍ୟର କଥା ଏହା କି ଏହି ଲଣ୍ଠନଟିକୁ ଜଳାଇବା ପାଇଁ କୌଣସି ତେଲର ନୁହେଁ, ବରଂ ସମୁଦ୍ରର ଲୁଣିଆ ପାଣିର ବ୍ୟବହାର କରାଯିବ। କେନ୍ଦ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଏହି ଲଣ୍ଠନଟିର ଶୁଭାରମ୍ଭ କରିଛନ୍ତି। ଭାରତର ଏହି ପ୍ରଥମ ଲୁଣିଆ ପାଣିରେ ପ୍ରସ୍ତୁତ ହୋଇଥିବା ଲଣ୍ଠନର ନାମ ରୋଶନୀ ରଖାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଲଣ୍ଠନରେ ଥିବା ଏଲ୍ଇଡି ଲାଇଟ୍କୁ ଜଳାଇବା ପାଇଁ ଲଣ୍ଠନରେ ସମୁଦ୍ର ପାଣିର ବ୍ୟବହାର କରାଯିବ। ଏହି ଲଣ୍ଠନରେ ମୁଖ୍ୟତଃ ଇଲେକ୍ଟ୍ରୋଡକୁ ଏପରି ସଜାଯାଇଛି, ଯାହା ଭିତରେ ଥିବା ଏଲ୍ଇଡି ଲାଇଟ୍କୁ ଏକ ଇଲେକ୍ଟ୍ରୋଲାଇଟ୍ ରୂପେ କାର୍ଯ୍ୟ କରାଇଥାଏ। ଡକ୍ଟର ଜିତେନ୍ଦ୍ର ସିଂଙ୍କ କହିବା ମୁତାବକ, ଏହି ଲଣ୍ଠନ ଗରିବ ଓ ଅଭାବୀ ଲୋକମାନଙ୍କୁ ସାହାଯ୍ୟ କରିବାରେ ସହାୟକ ହେବ ଏବଂ 7500 କିଲୋମିଟର ଲମ୍ବା ତଟରେ ରହୁଥିବା ମତ୍ସ୍ୟଜୀବୀଙ୍କ ଜୀବନଯାପନ କରିବାରେ ସହାୟକ ହେବ। ଲୁଣି ପାଣିରୁ ପ୍ରସ୍ତୁତ ହୋଇଥିବା ଏହି ରୋଶନୀ ଏଲ୍ଇଡି ଲ୍ୟାମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଜ୍ଜ୍ୱଳା ଯୋଜନା ବୃଦ୍ଧି ହେବାରେ ମଧ୍ୟ ସହାୟକ ହେବ। ଉଜ୍ଜ୍ୱଳା ଯୋଜନାକୁ ପ୍ରଥମ କରି 2015 ମସିହାରେ ଆରମ୍ଭ କରାଯାଇଥିଲା। ଶକ୍ତି ସୁରକ୍ଷା ତଥା ଅଙ୍ଗାରକାମ୍ଳ ବୃଦ୍ଧିରେ ନିୟନ୍ତ୍ରଣ କରିବା ପାଇଁ ଏ ପ୍ରକାର ପଦକ୍ଷେପ ନିଆଯାଇଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ସମୁଦ୍ର ଜଳ ନଥିବା ସ୍ଥାନରେ ମଧ୍ୟ ଏହି ଲଣ୍ଠନର ବ୍ୟବହାର କରାଯାଇପାରିବ। ସାଧାରଣ ପାଣିରେ ଲୁଣ ମିଶାଇ ଏହି ଜଳ ସାହାଯ୍ୟରେ ଲଣ୍ଠନଟିର ବ୍ୟବହାର କରାଯାଇପାରିବ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏହି ନୂତନ ଆବିଷ୍କାର ପାଇଁ ବୈଜ୍ଞାନିକମାନଙ୍କର ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଏହି ଲଣ୍ଠନଟିକୁ ବିପୁଳ ପରିମାଣରେ ଉତ୍ପାଦନ କରାଯାଉ, ଯାହାଦ୍ୱାରା ଗ୍ରାମୀଣ ଲୋକ ଏବଂ ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକମାନେ ଏହାଦ୍ୱାରା ଅଧିକ ଉପକୃତ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।